ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆମେ ଦୈନନ୍ଦିନ ଜୀବନରେ ପ୍ରତିଦିନ ଯେତେବେଳେ ରାତିରେ ଶୋଇପଡ଼ୁ ବା ଦିନରେ ମଧ୍ୟ ଯେତେବେଳେ ଶୋଇଥାଉ, ତାହେଲେ ଆମେ ସ୍ୱପ୍ନ ଦେଖିଥାଉ। ତେବେ ସ୍ୱପ୍ନରେ କିଛି ଭୟଭୀତ ଦୃଶ୍ୟ ଦେଖିବା, କିଛି ଜିନିଷ ଆମେ ଯେଉଁ ଦେଖୁଛେ, ସମୁଦ୍ର ଦେଖିବା କିମ୍ବା କୌଣସି ଝରଣା ଦେଖିବା, ଏଇଭଳି ଜିନିଷ ଆମେ ଦେଖୁଛେ। କିଛି ଏମିତି ସ୍ୱପ୍ନ ଥାଉଛି ଯାହାକି ଆପଣଙ୍କୁ ବହୁତ ବିଚଳିତ କରିଦେଇଥାଏ। ଯେମିତି ସମୁଦ୍ର ମାଡ଼ି ଆସିବା ଦେଖିବା, ଭୂତ ସ୍ୱପ୍ନ ଦେଖିବା, କିଏ ମରିଯିବାର ଦେଖିବା, ତାହେଲେ ଆପଣ ପୁରା ବିଚଳିତ ହେଇଯାଇ ଶୋଇବା ନିଦ ଆପଣ ଭାଙ୍ଗି ଯାଇଥାଏ ଆଉ ଆପଣ ମନରେ ଅନେକ କଥା ଭାବି ଦେଇଥାନ୍ତି, ମନକୁ ମଧ୍ୟ ବେଳେବେଳେ ବିଚଳିତ ହୋଇଯାଇଥାଏ। ତେବେ ଦୈନନ୍ଦିନ ଜୀବନରେ ଏମିତି କିଛି ସ୍ୱପ୍ନ ଅଛି ଯାହାକି ମୁନି ଋଷିମାନେ ମଧ୍ୟ କହିଛନ୍ତି। ସ୍ୱପ୍ନର ପରିକଳ୍ପନା କରିବାକୁ ଯାଇ ସେମାନେ ଅନେକ କଥା କହିଛନ୍ତି। ସ୍ୱପ୍ନ କେବେ ସତ ହୋଇନଥାଏ, କିନ୍ତୁ ଏମିତି କିଛି ସ୍ୱପ୍ନ ଆପଣ ଦୈନନ୍ଦିନ ଜୀବନରେ ଥାଏ, ତାହା ମଧ୍ୟ ବେଳେବେଳେ ସତ ହୋଇଯାଇଥାଏ, ଯାହାକି ଆପଣଙ୍କୁ ଯେତେବେଳେ ସେଭଳି କିଛି ଘଟଣା ଆପଣଙ୍କର ଘଟିବ, ଆପଣ ଭାବିବେ ଯେ ହଁ, ଏଭଳି ମୋତେ କିଛି ସ୍ୱପ୍ନ ହେଇଥିଲା ଆଉ ତାହା ସତ୍ୟରେ ପରିଣତ ହେଲା। ତେବେ ସ୍ୱପ୍ନରେ ଯଦି ଆପଣ ଦେଖିବେ, ଏଭଳି ଏମିତି 7ଟି ସ୍ୱପ୍ନ ଅଛି ଯାହାକି ଆପଣ ଯଦି ଦେଖୁଛନ୍ତି, ତାହା କାହାକୁ ମଧ୍ୟ ଆପଣ ନ କହିବା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ସ୍ୱପ୍ନରେ ସବୁଠୁ ମଜାଳିଆ କଥା ହେଉଛି ବା ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ଯଦି କୌଣସି ମୃତ ବ୍ୟକ୍ତି ବା ଆପଣଙ୍କ ନିଜ ସମ୍ପର୍କ ହେଉ କିମ୍ବା ଅନ୍ୟ କେହି ହେଉ, ଆପଣ ଯଦି ଦେଖୁଛନ୍ତି, ତାହେଲେ ଆପଣ ତା ଭାବିବେ କିଛି ଆପଣଙ୍କର ମନ ବିଚଳିତ ହେଇଯିବ। କିନ୍ତୁ ସେଇ ସ୍ୱପ୍ନ ଆପଣଙ୍କ ପାଇଁ ଶୁଭ ଅଟେ, କାହିଁକି ନା ଆପଣ କିଛି ଖରାପ କଥା ଭାବିବା ନାହିଁ। ସେ ବି ଅଶୁଭ ସ୍ୱପ୍ନ ନୁହେଁ। ଯେଉଁ ବ୍ୟକ୍ତିକି ଆପଣ ଦେଖୁଛନ୍ତି କିନ୍ତୁ କାହାକୁ ମଧ୍ୟ କହିବେନି, ତା ଦ୍ୱାରା ଅସୁବିଧା ହେଇପାରେ, ସେଇ ବ୍ୟକ୍ତିର ଆୟୁଷ ଲମ୍ବା ଆୟୁଷ ହେଇଥାଏ। ଇଏ ରହିଲା ପ୍ରଥମ କଥା। ଦ୍ୱିତୀୟରେ ରହିଲା, ଆପଣ ସ୍ୱପ୍ନରେ ଯଦି ସାପ ସ୍ୱପ୍ନ ଦେଖୁଛନ୍ତି, ସାପ ସ୍ୱପ୍ନ ଦେଖିବା ମଧ୍ୟ ବହୁତ ଶୁଭ ଅଟେ, କିନ୍ତୁ କଳା ସାପ ଦେଖିବା ଅଶୁଭ ଅଟେ। ସ୍ୱପ୍ନରେ ଧଳା ସାପ ଦେଖୁଛନ୍ତି, ତାହେଲେ ଆପଣ ଧନ ଲାଭ ପାଇପାରିବେ। ଆଉ ଅନ୍ୟାନ୍ୟ ସାପ ଯଦି ମାରୁଥିବାର ଦେଖିବେ ମଧ୍ୟ ଆପଣଙ୍କ ପାଇଁ ସେଇଟା ମଧ୍ୟ କିଛି ଖରାପ ନାହିଁ, ସିଏ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତୃତୀୟରେ ରହିଲା ହାତୀ ସ୍ୱପ୍ନ ଦେଖିବା, ସ୍ୱପ୍ନରେ ଘୋଡ଼ା ସ୍ୱପ୍ନ ଦେଖିବା, ମାଛ ସ୍ୱପ୍ନ ଦେଖିବା, ଇଏ ଆପଣଙ୍କ ପାଇଁ ନିହାତି ଭାବେ ବହୁତ ଶୁଭ ଅଟେ। ଆପଣଙ୍କ ପାଇଁ ଇଏ କିଛି ଭାବିବାର ନାହିଁ, ଆପଣଙ୍କ ରାଜଯୋଗ ଅଛି। ହାତୀ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କ ପାଇଁ ରାଜଯୋଗ ଅଛି। ସ୍ୱପ୍ନରେ ଭଗବାନ ସ୍ୱପ୍ନ ଦେଖିବା, ଲକ୍ଷ୍ମୀ ମାଙ୍କ ସ୍ୱପ୍ନ ଦେଖିବା, ସ୍ୱପ୍ନରେ ଆପଣ ବିବାହ ହେବାର ସ୍ୱପ୍ନ ଦେଖିବା, ଗାଈ ସ୍ୱପ୍ନ ଦେଖିବା, ଏଇଭଳି ଯେତେ ସ୍ୱପ୍ନ ଅଛି, ସ୍ୱପ୍ନ ଦେଖିବା, ଇଏ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ତେବେ ସ୍ୱପ୍ନ ଉପରେ ଯାହା ଥିଲା ଆପଣଙ୍କୁ ଜଣେଇଲି। ସ୍ୱପ୍ନ ଯାହା ବି ଆପଣ ଦେଖୁଛନ୍ତି, ତାହା କୌଣସି କାହା ଆଗରେ ମଧ୍ୟ ପ୍ରକାଶ କରନ୍ତୁନି, ସେଇଟା ହିଁ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଆଉ ଯେଉଁ ଯାହା ସବୁ କଥା ରହିଲା, ମୁଁ ଆପଣଙ୍କୁ ଯାହା ଜଣେଇଲି, ସେହା ନିହାତି ଭାବେ ଆପଣ ତାକୁ ଧରି ଚାଲନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯାହା କମେଣ୍ଟ ଅଛି, କେଉଁ ସ୍ୱପ୍ନ ଦେଖିଲେ ତାହା ଖରାପ ବା ଅଛି ଯାହା ଯେ ସମୟରେ ମଧ୍ୟ ଆପଣ ଜଣାଇ ପାରିବେ। ମୋର ଅନ୍ୟାନ୍ୟ ଭିଡ଼ିଓ ଯେତେବେଳେ ମୁଁ ପବ୍ଲିଶ କରିବି, ତାପରେ ମଧ୍ୟ ସେଇ କଥା ଆପଣଙ୍କୁ ଜଣେଇବି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ମୁଁ ନିହାତି ଭାବେ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି, କାହିଁକିନା ଏଇ ଚ୍ୟାନେଲରେ ଏମିତି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁବେଳେ ପୋଷ୍ଟ କରାଯାଇଥାଏ। ତ ରହୁଛି, ଜୟ ଜଗନ୍ନାଥ।